ମହାମାରୀ କରୋନାକୁ ନେଇ ସମଗ୍ର ଭାରତବର୍ଷରେ ଲକଡାଉନ ଚାଲିଥିବା ବେଳେ ରାଜସ୍ଥାନର କୋଟାରେ ଫସି ହୋଇ ରହିଛନ୍ତି ରାୟଗଡ଼ା ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ। ଏମାନେ କୋଟାର ଲ୍ୟାଣ୍ଡମାର୍କ ସିଟିରେ ଖଣ୍ଡଲୱାଲ ରେସିଡେନ୍ସିରେ ଦୀର୍ଘଦିନ ରହି ମେଡିକାଲ କୋଚିଂ ନେଉଛନ୍ତି। ତେବେ ଲକଡାଉନ ହେବା ପରେ ଏମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ନିୟମିତ ଭାବେ ଖାଇବାକୁ ପାଇପାରୁନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପିଲାମାନଙ୍କ ଅଭିଭାବକ। ଏଣୁ ଆଜି ଛାତ୍ରଛାତ୍ରୀଙ୍କ 7 ଜଣ ଅଭିଭାବକ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ମୋ ସହିତ 7 ଜଣ ଅଭିଭାବକ ଅଛନ୍ତି। ଆମ ରାୟଗଡ଼ା ଜିଲ୍ଲାର 13 ଜଣ ପୁଅ ଝିଅ ରାଜସ୍ଥାନ କୋଟା ସହରରେ ମେଡିକାଲ କୋଚିଂ ନେଉଛନ୍ତି। ସେମାନେ ଦୁର୍ଭାଗ୍ୟବଶତଃ କରୋନା ଲକଡାଉନ ଯୋଗୁଁ ଘରକୁ ଆସିପାରୁନାହାନ୍ତି କି ସେଠି ସୁବିଧାରେ ରହିପାରୁନାହାନ୍ତି। ଆମ ରାଜ୍ୟ ପରି ଭାରତର ସବୁ ରାଜ୍ୟର ଛାତ୍ରଛାତ୍ରୀ ସେମାନେ ସେଠି ପଢୁଥିଲେ। ସେମାନଙ୍କର ରାଜ୍ୟ ସରକାର ସେମାନଙ୍କୁ ନେବାର ବ୍ୟବସ୍ଥା କରି ସୁବ୍ୟବସ୍ଥାରେ ନେଇଗଲେଣି। କେବଳ ଆମର ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଫସିକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଣୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମ ଛାତ୍ରଛାତ୍ରୀଙ୍କୁ ଯେଭଳି ସୁବ୍ୟବସ୍ଥା କରି ଆଣିବାର ବ୍ୟବସ୍ଥା କରାଯାଉ, ନହେଲେ ଆମକୁ ମଧ୍ୟ କିଛି ପଦକ୍ଷେପ ଆଣିବାର ବ୍ୟବସ୍ଥା କଲେ ଆମେ ମଧ୍ୟ ସ୍ୱ ହସ୍ତରୁ କିଛି କିଛି ଅର୍ଥ ଖର୍ଚ୍ଚ କରି ନେଇ ଆସିବା ପାଇଁ ଆମେ ସ୍ଥିର କରିଅଛୁ।
ତେବେ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ସମସ୍ତ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି 6 ଜଣ ପ୍ୟାରେଣ୍ଟସ୍ ଆସିଥିଲେ, ତାଙ୍କ ପିଲାମାନେ ଅଛନ୍ତି। ମୁଁ ଯାହା ତାଙ୍କଠୁ ବୁଝୁଥିଲି, ଆମର ଜିଲ୍ଲାର 13ଟି ପିଲା ବାହାରେ ଅଛନ୍ତି, ଯେଉଁମାନେ କି କୋଟାରେ ପାଠ ପଢ଼ୁଥିଲେ। ତେଣୁ ସେମାନେ ଆଜି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଯାହା ନୀତି ନିୟମ ଅଛି ସେ ନିୟମ ଅନୁସାରେ ଆଜ୍ଞା ଆମ ଛୁଆଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛନ୍ତି। ତେଣୁ ମୁଁ ଆଜି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେକମେଣ୍ଡ କରିବି, ଗଭର୍ଣ୍ଣମେଣ୍ଟକୁ ପରମିସନ୍ ଆଣିବା ପାଇଁ ଚେଷ୍ଟା କରିବି ଯେ କ'ଣ ତାର ଅଛି। ଯେହେତୁ ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ ତାହେଲେ ସେ ଆସିପାରିବେ। ତେଣୁ ମୁଁ ନିଶ୍ଚୟ ଯୋଗାଯୋଗ କରିବି ଫେସିଲିଟେଟ୍ କରିବା ପାଇଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।